ମୁଁ ପ୍ରଥମେ କହିବି, ପ୍ରତାପ ଦେବ ଭଳିଆ ଗୋଟେ ବେଲଜ୍ଜା ମନ୍ତ୍ରୀ ସାରା ଭାରତବର୍ଷରେ ନାହାନ୍ତି। ଘନ ଘନ ବିଜୁଳି କାଟ ହେଉଛି, ସାରା ଓଡ଼ିଶାବାସୀ ଏ ଗରମରେ ଖରା ସିଝି ସାରିଲେଣି, କିନ୍ତୁ ମନ୍ତ୍ରୀ ନିଦ୍ରାରେ ଶୋଇଛନ୍ତି, ତାଙ୍କୁ କୌଣସି ଫରକ ପଡ଼ୁନାହିଁ। ମନ୍ତ୍ରୀ ହେବା ପୂର୍ବରୁ କହିଥିଲେ 20,000 କୋଟି ନିବେଶ ହେବ ଏବଂ ଅଣ୍ଡର କେବୁଲ ସପ୍ଲାଏ ଯିବ, ଯେଉଁଠି ବିଦ୍ୟୁତ କାଟ ହେବ ନାହିଁ। ଆଜି 20,000 କୋଟି ଟଙ୍କା କେତେ ଭାଗ ଖାଇ ଚୁପ୍ ବସିଛନ୍ତି ମନ୍ତ୍ରୀ। ଆଜି ଟାଟା କମ୍ପାନୀ ଏବଂ ସରକାରଙ୍କ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ଏହାଦ୍ୱାରା ସାଧାରଣ ହସ୍ତ ହସ୍ତ ହେଉଛନ୍ତି। ଘନ ଘନ ବିଜୁଳି କାଟ ହେଉଛି। ସାମାନ୍ୟ କାଳବୈଶାଖୀ ହେଲେ ଏଠି 6-7 ଘଣ୍ଟା ବିଜୁଳି କାଟ ହେଉଛି, ରାତି ସାରା ବିଜୁଳି ଆସୁନାହିଁ, ଲୋକମାନେ ଗରମ ହଇରାଣ ହେଉଛନ୍ତି। ରାଜଧାନୀ ଭୁବନେଶ୍ୱରର ଏ ଅବସ୍ଥା ଆପଣ ଚିନ୍ତା କରନ୍ତୁ, ସାରା ଓଡ଼ିଶାର ଗାଁ ଗହଳିର ଅବସ୍ଥା କ'ଣ ଥିବେ? ଲୋକମାନେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି, କିନ୍ତୁ ମନ୍ତ୍ରୀର ଫିକର ନାହିଁ। ମନ୍ତ୍ରୀ ତାଙ୍କୁ ନିଦ୍ରା ଶୋଇଛନ୍ତି, ତାଙ୍କୁ ଫରକ ପଡ଼ୁନାହିଁ। ଏବଂ ଗୋଟେ କଥା କହିବି, ମନ୍ତ୍ରୀ କହୁଛନ୍ତି ଟ୍ରିପ୍ ହେଉଛି, କିନ୍ତୁ ସଚିବ ଏବଂ ଏମ୍ପିଙ୍କ ହେଉଛି ଇଏ ପାୱାର କଟ୍ ହେଉଛି। ମନ୍ତ୍ରୀ କେଉଁ ଆଧାରରେ କହୁଛନ୍ତି, ଏଇଟା ଆଶ୍ଚର୍ଯ୍ୟଜନକ। ଆଜି ଛାତ୍ର କଂଗ୍ରେସ ତରଫ ତାଙ୍କର ବାସଭବନ ଘେରାଉ କରାଯାଇଛି, ତାଙ୍କୁ ଚେତାବନୀ ଦେବାକୁ ଚେତାଇବାକୁ ଆସିଛୁ, ତୁରନ୍ତ ନିଦ ଭାଙ୍ଗିକି ଯେଉଁ ଘନ ଘନ ବିଦ୍ୟୁତ କାଟ ହେଉଛି ତାକୁ ବିଦ୍ୟୁତ କାଟ ରୋକ ଲଗାନ୍ତୁ। ତ ସାରା ଓଡ଼ିଶାରେ ସାଧାରଣ ଲୋକ ମାନେ ସିଝିଲେଣି, ପ୍ରବଳ ଗରମ, ଅସହ୍ୟ ଗରମ, ଖରାରୁ ତ୍ରାହି ନାହିଁ। କିନ୍ତୁ ଏହି ସମୟରେ ଯଦି ବିଜୁଳି କାଟ ହେବ, ଆପଣ ଚିନ୍ତା କରନ୍ତୁ। ଟାଟା କମ୍ପାନୀକୁ ଦେଇଛନ୍ତି, କିନ୍ତୁ ଟାଟା କମ୍ପାନୀ ସାଧାରଣ ଲୋକମାନଙ୍କ ତଣ୍ଟି ଚିପି ଟଙ୍କା ଆଦାୟ କରୁଛନ୍ତି, କିନ୍ତୁ ସେତେବେଳେ ମନ୍ତ୍ରୀ ସାଧାରଣ ଲୋକ ସପକ୍ଷରେ ନାହାନ୍ତି, ଟାଟା କମ୍ପାନୀ ସପକ୍ଷରେ କଥା କହୁଛନ୍ତି। ଆପଣ ଚିନ୍ତା କରନ୍ତୁ, ମନ୍ତ୍ରୀ କୋଉ ସ୍ତରକୁ ଗଲେଣି।
ଯେ ଯେତେବେଳେ ସାରା ଓଡ଼ିଶାରେ ଆପଣ ଦେଖିବେ 100 ଡିଗ୍ରୀ ଟେମ୍ପରେଚର ଆସି ପହଞ୍ଚିଲାଣି, ସେତେବେଳେ ଇଏ କ'ଣ କରୁଛନ୍ତି ନା କେବଳ ଭାବୁଛୁ ଇନଭର୍ଟର ବିକ୍ରି କରିବା ପାଇଁ ହୁଏତ, ନହେଲେ ପ୍ରତିଦିନ ଆଜ୍ଞା ଦେଖିବେ ବିଦ୍ୟୁତ କାଟ ହେଉଛି, ପାୱାର କଟ୍ ହେଉଛି। ସେ ପାୱାର କଟ୍ କଥା ଆମେ କହୁନୁ, ନିଜେ ମୁଖ୍ୟ ଶାସନ ସଚିବ କହୁଛନ୍ତି, ନିଜେ ବିଜୁ ଜନତା ଦଳର ସାଂସଦ ଅମର ପଟ୍ଟନାୟକ କହୁଛନ୍ତି ଯେ ବିଦ୍ୟୁତ କାଟ ହେଉଛି। କିନ୍ତୁ ଇଏ ଏଡ଼େ ନିଲଠା ପ୍ରତାପ ଦେବ ଶକ୍ତିମନ୍ତ୍ରୀ, ସିଏ ତାଙ୍କ ମୁହଁରୁ ବାହାରୁନି ବିଦ୍ୟୁତ କାଟ କଥା। ସିଏ କହୁଛନ୍ତି ଯେ କାଳବୈଶାଖୀ ହେଉଛି, ଭିତ୍ତିଭୂମିର ଅଭାବ। ଆମେ ଜାଣିପାରୁନୁ ଯେ 22 ବର୍ଷ 25 ବର୍ଷ ଶାସନ କରିସାରିଲା ପରେ କେଉଁ ଭିତ୍ତିଭୂମିର ଅଭାବ ରହିଲା, କେଉଁ କାଳବୈଶାଖୀ ପ୍ରତାପ ଦେବଙ୍କୁ ଦେଖାଗଲା କିନ୍ତୁ ମୁଖ୍ୟ ଶାସନ ସଚିବଙ୍କୁ ଦେଖାଗଲାନି, କେଉଁ କାଳବୈଶାଖୀ ପ୍ରତାପ ଦେବଙ୍କୁ ଦେଖାଗଲା, ଆପଣଙ୍କ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ଦେଖାଗଲାନି। ଇଏ ପ୍ରତାପ ଦେବଙ୍କର ଟାଟା କମ୍ପାନୀ ସହିତ କ'ଣ ସମଝୋତା ହେଇଛି, କ'ଣ ଭିତରେ ସମ୍ପର୍କ ଅଛି, ତା ପ୍ରତାପ ଦେବ କୁହନ୍ତୁ। ଯଦି ନ କହିପାରୁଛନ୍ତି ତାହେଲେ ସେ ବିଭାଗରୁ ତଣ୍ଟିଆ ମାରି ବାହାର କରାଯାଉ, ସେ ବିଭାଗରୁ ସେ ନିଜେ ନୈତିକତା ହିସାବରୁ ଇସ୍ତଫା ଦିଅନ୍ତୁ। କାରଣ ସାରା ଓଡ଼ିଶାରେ ବାରମ୍ବାର ପାୱାର କଟ୍ ହେଉଛି, ଏପରିକି ଗୋଟା ଗୋଟା ରାତି ସାରା ଆଜ୍ଞା କରେଣ୍ଟ ରହୁନି, ଦିନକୁ 8 ଘଣ୍ଟାରୁ 10 ଘଣ୍ଟା ପାୱାର କଟ୍ ହେଉଛି। ଏହା ଥିଲା ଆମର ଦାବି। ଆମେ ଆଇଥିଲୁ ପ୍ରତାପ ଦେବଙ୍କୁ ହିସାବ ମାଗିବା ପାଇଁ। ଯେଉଁ କାଳବୈଶାଖୀ ଆମକୁ ଦେଖାଯାଉନି, କାହାକୁ ଦେଖାଯାଉନି, ତମକୁ କେଉଁଦିନ କେମିତି ଦେଖାଗଲା, ଆସ ହିସାବ ଦେବ। ପ୍ରତାପ ଦେବଙ୍କ ଘରକୁ ଯିବୁ, ଗଲା ପରେ କ'ଣ ହେବ ସେଠି ଆପଣ ଦେଖିବେ। ନା, ଏ ଲଣ୍ଠନ ତ ଆମେ ରାତି ସାରା ଜାଳୁଛୁ, ଏ ଲଣ୍ଠନ ଆମେ ଆଣିଥିଲୁ ଦେଖିବାକୁ, ଆମେ ରାତି ସାରା ଜାଳୁଛୁ। ଦେଖ ଆମର ଏଇଭଳିଆ ଲଣ୍ଠନ, ଏଇଭଳିଆ ବିଞ୍ଚଣା ଆମ ରାତି ସାରା ଦିନ ସାରା ବ୍ୟବହାର ହେଉଛି। ଓଡ଼ିଶାର ଅବସ୍ଥା କ'ଣ ହେଇଛି? ଆପଣ ଟାଟା କମ୍ପାନୀକି ବିଦ୍ୟୁତ ବିକିଦେଲେ, ଟାଟା କମ୍ପାନୀର ଗୁମାସ୍ତାଗିରି କରି ଦଲାଗିରି କରି ପ୍ରତାପ ଦେବ କହୁଛନ୍ତି କାଳବୈଶାଖୀ ହେଇଛି, କିନ୍ତୁ ଆମେ ସେ କାଳବୈଶାଖୀ ଦେଖିପାରୁନୁ। 100 ଡିଗ୍ରୀ ଟେମ୍ପରେଚର, ଦେହ ସାରା ସାର୍ଟ ଓଦା ହେଇଯାଉଛି, କିନ୍ତୁ କାଳବୈଶାଖୀ ଦେଖିପାରୁନୁ। ପ୍ରତାପ ଦେବ କେଉଁଠୁ କାଳବୈଶାଖୀ ଦେଖିଲେ?